ମଧ୍ୟପ୍ରଦେଶର କୁନୋ ଜାତୀୟ ପାର୍କରେ ଦେଶର ପ୍ରଥମ ଚିତାବାଘ ସଂରକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏଥିସହିତ ଅନୁକୂଳ ପରିବେଶ ଥିବା ଦେଶର ଅନ୍ୟ ଅଭୟାରଣ୍ୟରେ ଚିତାବାଘଙ୍କ ସଂରକ୍ଷଣ ଲାଗି ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। ଏହି ଚିତା ଟାସ୍କଫୋର୍ସ ଚିତାବାଘଙ୍କ ସୁରକ୍ଷା, ସ୍ୱାସ୍ଥ୍ୟର ଯତ୍ନ ସହିତ ସମ୍ପୃକ୍ତ ଅଞ୍ଚଳରେ କିପରି ପରିବେଶ ପର୍ଯ୍ୟଟନର ବିକାଶ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇପାରିବ, ସେ ସମ୍ପର୍କରେ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେବ। ରାଷ୍ଟ୍ରୀୟ ବ୍ୟାଘ୍ର ସଂରକ୍ଷଣ ଅଥରିଟି ଏନ୍ଟିସିଏ ଚିତା ଟାସ୍କଫୋର୍ସର କାର୍ଯ୍ୟକାରିତାରେ ସମସ୍ତ ସହାୟତା ପ୍ରଦାନ କରିବ। ଏହି ଟାସ୍କଫୋର୍ସ 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଆବଶ୍ୟକ ହେଲେ ଟାସ୍କଫୋର୍ସ ଏକ ସବକମିଟି ଗଠନ କରିପାରିବ। ପ୍ରସ୍ତାବିତ ସବକମିଟି ନିୟମିତ ଭାବେ ଚିତା ସଂରକ୍ଷଣ ସ୍ଥାନଗୁଡ଼ିକୁ ପରିଦର୍ଶନ କରିବେ। ଚିତାବାଘମାନଙ୍କର ବାସସ୍ଥଳୀ ଏବଂ ସେମାନଙ୍କ ରହଣି ପରିବେଶ ସୃଷ୍ଟି ନେଇ ଏହା ଏକ ମଡେଲ। ଏହା ଦ୍ରୁତ ଅବକ୍ଷୟଗାମୀ ପରିବେଶ ଓ ଜୈବ ବିବିଧତାର ସୁରକ୍ଷା ଦିଗରେ କାର୍ଯ୍ୟ କରିବ। ଏହାଦ୍ୱାରା ଚିତାବାଘ ସଂରକ୍ଷଣ ଏବଂ ବଂଶବିସ୍ତାର କ୍ଷେତ୍ରରେ ଏକ ଐତିହାସିକ ସନ୍ତୁଳନ ରକ୍ଷା କରିବାରେ ସହାୟକ ହେବ। ଭାରତରେ ନିଶ୍ଚିହ୍ନ ହୋଇଥିବା ଚିତା ବଂଶକୁ ପୁଣି ବିସ୍ତାର କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଦକ୍ଷେପ ଫଳରେ ଦକ୍ଷିଣ ଆଫ୍ରିକାରୁ ଆଠଟି ଚିତାବାଘ ଅଣାଯାଇ ପ୍ରଥମ ପର୍ଯ୍ୟାୟରେ କୁନୋ ଜାତୀୟ ପାର୍କରେ ଛଡ଼ାଯାଇଛି। ଏହି ପଦକ୍ଷେପ ଆଗାମୀ ଦିନରେ ଚିତା ସଂରକ୍ଷଣ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଚିତା ସଂରକ୍ଷଣ କାର୍ଯ୍ୟକ୍ରମ ଯୋଗୁଁ ଜଙ୍ଗଲରେ ଲୋପ ପାଉଥିବା ଅନେକ ପ୍ରଜାତିର ପଶୁମାନଙ୍କର ମଧ୍ୟ ସୁରକ୍ଷା ହୋଇପାରିବ। ଏଥିସହିତ ଜଙ୍ଗଲରେ ଧ୍ୱଂସ ପାଉଥିବା ବୃକ୍ଷଲତାଙ୍କର ମଧ୍ୟ ସୁରକ୍ଷା ଦିଗରେ ଅନୁକୂଳ ପରିବେଶ ସୃଷ୍ଟି କରିପାରିବ। ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ସୂଚନା ଅନୁସାରେ, ନବଗଠିତ ଚିତା ଟାସ୍କଫୋର୍ସ ଚିତାମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା, ଆସ୍ତେ ଆସ୍ତେ ସେମାନଙ୍କର ଖୁଆଡ଼ରୁ ଜଙ୍ଗଲକୁ ଛାଡ଼ିବା, ସେମାନଙ୍କର ସୁରକ୍ଷା ସହିତ ସମ୍ପୃକ୍ତ ଅଞ୍ଚଳର ସୁରକ୍ଷା ନେଇ ପରାମର୍ଶ ଦେବ। ଏଥିସହିତ ଚିତା ରହୁଥିବା ଅଞ୍ଚଳରେ ପର୍ଯ୍ୟଟନର ବିକାଶ ସହ ବିଭିନ୍ନ ନିୟମ ପ୍ରସ୍ତୁତ କରାଯିବ। ଏହି ଟାସ୍କଫୋର୍ସରେ 9 ଜଣ ବିଶେଷଜ୍ଞ ସଦସ୍ୟ ରହିବେ।